କ'ଣ ପାଇଁ ମୁଁ ଜନ୍କୁ ମାରିବା ପାଇଁ ଦୌଡ଼େଇଥିଲି ଆଉ କ'ଣ ପାଇଁ ମୋର ଖଣ୍ଡିଆ ହେଲା, ଚାଲନ୍ତୁ ପୁରା ଫ୍ଲାସବ୍ୟାକ୍ରେ ମୁଁ ଜଣେଇ ଦେଉଛି ସକାଳୁ ସକାଳୁ କ'ଣ ହେଇଥିଲା। ଆଉ ପୁରା ଫ୍ଲାସବ୍ୟାକ୍ ଯୋଉଟାକି ପଛ ଷ୍ଟୋରିଟା ଏଇଆ କି ଯେତେବେଳେ ଜନ୍ ଏଠି ଏକା ଥାଏ ରୁମ୍ ଭିତରେ, ଜ୍ୟାକ୍କୁ ଯେତେବେଳେ ବାହାରେ ଛଡ଼ା ହେଇଥାଏ, ଜନ୍କୁ ବନ୍ଦ କରା ହୁଏ, ତ ସବୁବେଳେ ତାକୁ କବାଟ ଦେଇକି ରଖିଲା ବେଳେ ଟିକେ ଆଖି ଆଗରେ ବାକ୍ସ ଉପରେ କିଛି ଜିନିଷ ଏମିତି ନ ରହିବ। କ'ଣ ପାଇଁ ନା ମୋ ଗୋଟେ ନୂଆ ଇୟରକର୍ଡ ବି ସେ କାଟିକି ପୁରା ଖରାପ କରିଦେଇଥିଲା, ନୂଆ ଯୋଉଦିନ କିଣିକି ଆଣିଥିଲି। ତ ମୋର ଗୋଟେ ଦାମୀ ଚଷମା ଥିଲା, ତ ସେଇଟା କେମିତି ପିନ୍ଧିବି ମୁଁ ଜାଣିପାରୁନି, କୋଉ ପଟଟା ମୁଁ କାନରେ ଲାଗିବ ତା ଚଷମାର ଷ୍ଟିକଟା ଆଉ କୋଉଟା ତା କାଚଟା ମୋର ଆଖିର କୋଉ ପାଖରେ ରହିବ ମୁଁ ଜାଣିପାରୁନି। ତ ଆପଣମାନେ ଟିକେ କମେଣ୍ଟରେ ମୋତେ ସଜେଷ୍ଟ କରିଦେବେ। ତ ଚଷମା ହାଲତ କିଛି ଏମିତି, ଲେନ୍ସକାର୍ଟର ଦାମୀ ଚଷମା ଇଏ। ତ ଚଷମାର ହାଲତଟା କିଛି ଏମିତି ହେଇଯାଇଛି। ତ ଏ ଚଷମାକୁ ଡଷ୍ଟବିନରେ ଫିଙ୍ଗିବା ଛଡ଼ା ଆଉ କିଛି କାମ ହେଇପାରିବନି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।